ହାଏ, ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର କ୍ଲାସ୍ ବହୁତ ହି ସୁନ୍ଦର ହେବ। ମୁଁ ମନୋରଞ୍ଜନ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡ଼ି ପଏଣ୍ଟକୁ। ଆଜି ଆମେ ପଢ଼ିବା ସ୍କୋୟାର ରୁଟ୍। ଆଜି ଆମେ କ'ଣ ପଢ଼ିବା? Square root. ତ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ସମସ୍ତେ କ୍ଲାସ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା କନସେପ୍ଟ କ'ଣ ରହିଛି। ସ୍କୋୟାର ତ ସମସ୍ତଙ୍କର ମନେ ଥିବ, ଆଉ ଯାହାର ବି ମନେ ନାହିଁ, ଗୋଟେ କାମ କରନ୍ତୁ, ନୋଟ୍ରେ 1ରୁ 100 ପର୍ଯ୍ୟନ୍ତ ସ୍କୋୟାର ରୁଟ୍ ଲେଖିଦିଅନ୍ତୁ। ମ୍ୟାଥ୍ କଲାବେଳେ ଖାତା ରଖନ୍ତୁ ପାଖରେ ଆଉ ଦେଖିକି କରନ୍ତୁ। ତ ଯେତେବେଳେ ଆପଣ ଫାଷ୍ଟ ଦେଖିକି କରିବେ, ତ କରୁ କରୁ ଆପଣଙ୍କ ଧୀରେ ଧୀରେ ମନେ ରହିଯିବ। ଆଉ ଡେଲି ଡେଲି ଟିକେ ଟିକେ ମନେ ରଖିବାକୁ ଚେଷ୍ଟା କରନ୍ତୁ। ସ୍କୋୟାର ରୁଟ୍ ମନେ ରଖିଲା ପରେ ଡେଲି ଡେଲି ଟିକେ ଟିକେ ମନେ ରଖୁ ରଖୁ ତ ପୁରା ମନେ ରହିଯିବ। ଏବଂ ସ୍କୋୟାର ରୁଟ୍ ଲେଖିକି ପାଖରେ ରଖନ୍ତୁ, ଯେତେବେଳେ ମ୍ୟାଥ୍ କଲାବେଳେ ତ ଦେଖିକି କଲେ ମନେ ରହିଯିବ। ତ ବାର ବାର କରିଚାଲିଲେ ତ ଧୀରେ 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 ଖାତା ବନ୍ଦ କରିଦେବେ, ତ ଅଟୋମେଟିକ୍ ସେଇଟା ମନରେ ରହିଯିବ। ଓକେ ଗାଇଜ୍, ତ ଗୋଟେ କାମ କରନ୍ତୁ, ଚାଲନ୍ତୁ ଦେଖିବା ସ୍କୋୟାର ରୁଟ୍ କ'ଣ ଆଜି ରହିଛି ପ୍ରଶ୍ନ ସ୍କୋୟାର ରୁଟ୍ର। ଆପଣଙ୍କ ସାମ୍ନାରେ ମୁଁ ଗୋଟେ ପ୍ରଶ୍ନ ଲେଖୁଛି। ଓକେ, ମୋତେ ତାର ଆନ୍ସର୍ ଦେବେ। ହେଲା ସ୍କୋୟାର ରୁଟ୍ 7 9 2 1, ଏହାର ସ୍କୋୟାର ରୁଟ୍ ବାହାର କର। ସମସ୍ତେ କର, ଫଟାଫଟ କରନ୍ତୁ, ଚେଷ୍ଟା କରନ୍ତୁ। ଯିଏ ବି ନ ଜାଣିଛ ମୁଁ ବୁଝେଇଦେବି, କିଛି ନାହିଁ, ଆରାମସେ କରନ୍ତୁ, ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ ପିଲା ବି କରୁଛନ୍ତି, ଆନ୍ସର୍ କରୁଛନ୍ତି। ଆଉ ଯେଉଁମାନେ ବି ନ କରିପାରୁଛନ୍ତି, ଧୀରେ ଧୀରେ ମୁଁ ବୁଝେଇଲା ପରେ ଆରାମସେ କରିପାରିବେ। କନସେପ୍ଟ ମୁଁ କ୍ଲିଅର୍ କରିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଓକେ, ଭଲ ଆନ୍ସର୍ ଆସିଛି। ତ ଚାଲନ୍ତୁ ଦେଖିବା ଏହାର ଆନ୍ସର୍ କ'ଣ ହେବ। ଦେଖନ୍ତୁ, ସ୍କୋୟାର ରୁଟ୍ କ'ଣ ହେବ, କେମିତି କାଢ଼ିବେ। ଫାଷ୍ଟ କଥା ହେଉଛି, ଆପଣ ଆଗେ ମୁଁ ଏଇଠି ଆଉଥରେ ପ୍ରଶ୍ନ ଲେଖିଦେଉଛି, 7 9, ଗୋଟେ ମିନିଟ୍, ଏଇଠି ମୁଁ ଲେଖୁଛି 7 9 2 1। ତ ଆପଣ କ'ଣ କରିବେ, ଆକୁ ଆଗେ ଏମିତି ଗୋଟେ ଗାର ପକାଇଦେବେ, ବୁଝିହେଲା? ପକାଇଲା ପରେ ଆପଣ ଦେଖନ୍ତୁ, ଇଏ ଯେଉଁ ଆପଣଙ୍କର ଚାରିଟା ଅଙ୍କ ଅଛି, ତ ଆପଣ କ'ଣ କରିବେ, ଏ ଚାରିଟା ନମ୍ବରକୁ ଦୁଇ ଦୁଇଟା ଭାଗ କରିଦେବେ। ଓକେ ଗାଇଜ୍, ବୁଝିପାରିଲ ସମସ୍ତେ? ତ ଆପଣଙ୍କର କ'ଣ କରିବେ ନା, ଫାଷ୍ଟ 79 ଅଛି, ଆପଣ ଦେଖିବେ 79 କାହାର ସ୍କୋୟାର ରୁଟ୍ ପାଖାପାଖି ଆସୁଛି। ଆମେ ଜାଣିଛେ ଏଇଟା କେତେ ହେଇଯିବ ନା 7 ସତା 49, 8 ଅଷ୍ଟା, 8ର ସ୍କୋୟାର ହେଲା 64, 8ର ସ୍କୋୟାର ହେଲା କେତେ 64, 9ର ସ୍କୋୟାର ହେଲା 81। ତ ୟା ମଝିରେ ଆମର 79ଟା ମଝିରେ ମଝିରେ ରହୁଛି। ତ ଆମେ ଯେହେତୁ 81ଟା ବଡ଼ ହେଉଛି, ତ ଆମେ 64 ନେବା। 64 ହେଉଛି କାହାର ରୁଟ୍ ଓଭର୍ ନା 8ର ରୁଟ୍ ଓଭର୍। ତ ଏଠି ଆମେ ଲେଖିବା କେତେ ନା, ଏଇଟା ହେଲା 8, 8ର ରୁଟ୍ ଓଭର୍। ତ 8 ଅଷ୍ଟା 64, ଆମେ ଏଠି ଉପରେ ବି 8 ଦେବା ଏଠି। ଓକେ, ଏ ହେଲା 8। ତ 8 ଦେଲା ପରେ 8 ଅଷ୍ଟା ଏଇଠି ଆପଣଙ୍କର ହେଲା କେତେ ନା 64। ଠିକ୍ ଅଛି। ତ ଆପଣ କ'ଣ କରିବେ, 9ରୁ 4 ଗଲା, ଏଠି କେତେ ଆପଣଙ୍କର ରହିଲା 5, 9ରୁ 4 ଗଲା କେତେ ରହିଲା ଆପଣଙ୍କର ଏଠି 5 ରହିଲା, 7ରୁ 6 ଗଲେ 1। ଠିକ୍ ଅଛି। ଏ 21ଟାକୁ ଆମେ ଏଠି ତଳେ ଲେଖିଦେବା, ଯେମିତି ଆପଣ ହରଣ କରନ୍ତି। ଠିକ୍ ଅଛି। ତ ତାପରେ ଆପଣ କ'ଣ କରିବେ, ଯେଉଁ 8ଟା ଆମେ 8ର ସ୍କୋୟାର ହେଲା 64, ଆପଣ ଏଠି ଯେଉଁ ଉପରେ ଯେଉଁ 8 ଲେଖିଲେ, ସେ 8ଟା ଆପଣ କ'ଣ କରିବେ ନା ଏଠି ଯୋଡ଼ିଦେବେ। ଯୋଡ଼ିଲା ପରେ ଏଠି କେତେ ହେଇଗଲା ନା 16। ଯେତେବେଳେ ଆପଣଙ୍କର ଏଠି 16 ହେଇଗଲା, ତ ଆପଣ ଏଠି କ'ଣ କରିବେ ନା ଦେଖିବେ 16ରେ ଆମେ କେତେ ଗୁଣନ କଲେ ତ ଏତିକି ଆନ୍ସର୍ ଆସିବ କି କାହାର ସ୍କୋୟାର ରୁଟ୍ ବୋଲି ଆମେ ପାଇଯିବା। ତ 16ରେ ଆପଣ ଯେତିକି ଗୁଣନ କରିବା, ଆମେ ଏଠି ଯଦି 16ରେ 2 ଗୁଣନ କରିବା, ତ 2କି ଆମେ ଏଠି ଗୁଣନ କରିବା ପ୍ଲସ୍ 2କି ଏଠି ଆମେ ଗୁଣନ କରିବା, ଏମିତି। ତ ଖାଲି 16ରେ 2 ଗୁଣନ କରିବେ ନାହିଁ, that is wrong. Okay guys, ତ ଆପଣ କ'ଣ କରିବେ, 16ରେ ଆପଣ ଏଠି କେତେ ରଖିଲେ ତ ଆପଣଙ୍କର ଆନ୍ସର୍ ଏତିକି ମିଳିବ। କେତେ ନା 1521। ଆପଣ କ'ଣ କରିବେ ଦେଖିବେ, ଏଠି ଦେଖନ୍ତୁ, ଲାଷ୍ଟ ଏକକ ଘରେ କେତେ ଅଛି ନା 1 ଅଛି। ଆମେ ଜାଣିଛେ 1ଟା କାହା ଦେହରେ ପଡ଼ିବ, କେଉଁ କେଉଁ ସ୍କୋୟାର ରୁଟ୍ରେ ଆସିବ 1। 9 ନୂଆ 81 ଆମେ ଜାଣିଛେ, 9 ନୂଆ 9ର ସ୍କୋୟାର 81। ତ ୟାର ଏକା ଏକା ଆସୁଛି କେତେ? 9 ଆସୁଛି, 9 ଆସୁଛି। ତାପରେ 1ର ସ୍କୋୟାର ବି 1। ତ ସେମିତି ଆପଣ କ'ଣ କରିବେ ନା, ଆପଣ ଏଠି ଆମେ ଜାଣିଲେ ଯେ 9 ଆସୁଛି, 1 ଆସୁଛି, ତ ଆମେ ଏଠି 9 ରଖିକି ଦେଖିବା କେତେ ହେଉଛି। ତ 9 ନୂଆ ଏଠି ଆସିଯିବ କେତେ ଆପଣଙ୍କର ହେଉଛି 81ରୁ 1 ରଖିଲା 8, ତ 9 ଦୁନେ 18, 18 8, ସରି, 900 ଏଠି ହେଇଗଲା 54, 54 8 ହେଲା 62, 62ରୁ 2 ରଖିଲା 6, 9 କେ ହେଲା 9 6 15, ବରାବର ହେଲା, ଏଠି ଛିଡ଼ିଗଲା। ତ ଆମେ କେତେ ଏଠି 9 ବସିଲେ ଆସୁଛି, ତ ଆମେ କ'ଣ କରିବା, ଏଠି ଉପରେ 9 ଲେଖିବା। ଓକେ, ତ 89 ହେଇଯିବ ଏହାର ସ୍କୋୟାର ରୁଟ୍, 89 ହେଇଗଲା, 89 ଏହାର ସ୍କୋୟାର ରୁଟ୍ ହେଇଗଲା। ବୁଝିହେଲା ସମସ୍ତଙ୍କର? ଯେଉଁମାନେ ନ ବୁଝିପାରୁଛ, ଭିଡ଼ିଓକୁ ଆଉଥରେ ଦେଖ, ଆରାମସେ ବୁଝିପାରିବ। ତ ଚାଲନ୍ତୁ, ମୁଁ ଆଉ ଗୋଟେ ପ୍ରଶ୍ନ ଦେଉଛି। ତ ସେଥିରେ ଆପଣ ଯିଏ ବି ଏଥିରେ ନ ବୁଝିପାରୁଛନ୍ତି, ତ ନେକ୍ସଟରେ ବୁଝିପାରିବେ। କନସେପ୍ଟ ଦେଖନ୍ତୁ, କନସେପ୍ଟ ଦେଖିଲା ପରେ ଆରାମସେ ବୁଝିପାରିବେ। ଦେଖନ୍ତୁ, ମୁଁ ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ଦେଉଛି, କରନ୍ତୁ, ସମସ୍ତେ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କ ସାମ୍ନାରେ ଲେଖୁଛି 1 9, ସରି, ମୁଁ ଆଉ ଗୋଟେ ପ୍ରଶ୍ନ ଲେଖୁଛି ଏଠି, ଯେଉଁଟା ସିମ୍ପଲ୍ ହେବ କରନ୍ତୁ। ଏଇଟା ମୁଁ ଦେଉଛି ଆପଣଙ୍କୁ 1 2 9 6, କରନ୍ତୁ। ୟାର ରୁଟ୍ ଓଭର କେତେ କୁହନ୍ତୁ? ରୁଟ୍ ଓଭର ୟାର କ'ଣ ହେବ ସମସ୍ତେ କୁହନ୍ତୁ, ଚେଷ୍ଟା କରନ୍ତୁ, ଆରାମସେ ହେବ, କିଛି ନାହିଁ। ନହେଲେ ମୁଁ ଅଛି ବୁଝେଇବାକୁ। ବହୁତ ବଢ଼ିଆ, ପିଲା ବି ଆନ୍ସର୍ କରୁଛନ୍ତି। 36 ଆନ୍ସର୍ ବାହାରିଲାଣି ପିଲାଙ୍କର। ଠିକ୍ ଅଛି, ବହୁତ ବଢ଼ିଆ, ଠିକ୍ ଅଛି। ବହୁତ ହି କ୍ଲାସ୍ ବହୁତ ହି ମଜାଦାର ହେବ, ବୁଝିବାକୁ ଚେଷ୍ଟା କରନ୍ତୁ। କନସେପ୍ଟ ମୁଁ କ୍ଲିଅର୍ କରିବି, ପୁରା ଧୀରେ ଧୀରେ ପଢ଼ଉଛି, ଆରାମସେ ମ୍ୟାଥ୍ ଦେଖନ୍ତୁ ଆଉ ପଢ଼ନ୍ତୁ। ନେକ୍ସଟ କ୍ଲାସ୍ରେ ମୁଁ ଗୋଟେ ଜିନିଷ ଭୁଲ କହିଥିଲି, କ'ଣ ନମ୍ବର ସିଷ୍ଟମରେ ମୁଁ ଆଜି କ୍ଲାସ୍ କରୁଛି ସିମ୍ପ୍ଲିଫିକେସନ୍, ସେଇଟା ଭୁଲ କହିଦେଇଛି। ନମ୍ବର ସିଷ୍ଟମ୍ ପରେ ଆମେ ସିମ୍ପ୍ଲିଫିକେସନ୍ ପଢ଼ିବା କଥା, ମୁଁ ସେଇଟା ଭୁଲ କହିଦେଇଛି କି ନମ୍ବର ସିଷ୍ଟମରେ ସିମ୍ପ୍ଲିଫିକେସନ୍, ତ ସେଇଟା ଟିକେ ଆଡ଼ଜଷ୍ଟ କରିନେବେ। କିନ୍ତୁ କ୍ଲାସ୍ ସେମ୍ ଅଛି, ବାକି କହିବାଟା ଭୁଲ ହେଇଯାଇଛି। ନୂଆ ନୂଆ ଟିକେ ନର୍ଭସ୍ ଥିଲି, କିଛି ନାହିଁ, ପିଲାମାନେ ଆଡ଼ଜଷ୍ଟ କରନ୍ତୁ। ମ୍ୟାଥକୁ ଆପଣ ଆମେ କ୍ଲାସ୍କୁ ଧ୍ୟାନ ଦେବା। ଠିକ୍ ଅଛି, ବହୁତ ବଢ଼ିଆ, ଆନ୍ସର୍ ଠିକ୍ ଆସିଛି। ଦେଖନ୍ତୁ ଏହାର କ'ଣ ହେବ ଆନ୍ସର୍ ଦେଖିବା। ଆମେ ଏ ଗାର ଏଇଟାକୁ ଠିକ୍ ଲମ୍ବା କରି ପକାଇଦେଲେ ଏଇଟା ଠିକ୍ ଅଛି। ତ ଏଠି ଆମେ ଦେଖିବା 12ଟା ଆମର କାହା ପାଖେ, ଏଠି ଆମେ ଦୁଇଟା ଭାଗ କରିଦେଲେ, ତ 12ଟା ଆମର କାହାର ପାଖାପାଖି ସ୍କୋୟାର ଆସୁଛି ନା, ଆମେ ଜାଣିଛେ 3ର ସ୍କୋୟାର ହେଲା 9, 4ର ସ୍କୋୟାର ହେଲା 16। ତ ୟା ମଝିରେ ରହୁଛି 12। ଯେହେତୁ ଆମର 16ଟା ବଡ଼ ହେଉଛି, ତ ଆମେ 9 ନେବା। 9 ନେଲେ 9 ହେଉଛି କାହାର ସ୍କୋୟାର ନା 3ର ସ୍କୋୟାର। ତ ଏଠି ଆମେ 3 ରଖିବା, ଉପରେ ବି ଆମେ 3 ରଖିବା ଏଠି, ଠିକ୍ ଅଛି। ତ ଉପରେ ଯେଉଁ 3 ରଖିଲେ ଆମେ ଏଠି 3 3 ଏଠି ହେଇଗଲା 9, ଠିକ୍ ଅଛି। ତ 12ରୁ 9 ଗଲା, ଆଉ ରହିଲା କେତେ ନା 3। ତ ଏ 96 ତଳକୁ ଓହ୍ଲେଇଦେଲ। ଆପଣ କ'ଣ କରିବେ ଏଠି, ଏ ଯେଉଁ 3ଟା ଆପଣ ଏଠି ଇଏ କଲେ, ଉପରେ ଯେଉଁ 3 ଲେଖିଲେ 3 3 9, ତ ସେଇଟା ଯେଉଁ 3ଟା ଏଠି ଆମେ ମିଶେଇବା, ମିଶେଇଲା ପରେ କ'ଣ ହେଇଯିବ ନା 3 3 6 ହେଇଗଲା। ତ 6 ପାଖରେ ଆମେ କେତେ ରଖିଲେ ତ ଆମର ସ୍କୋୟାର ରୁଟ୍ଟା ଆମର ପାଖାପାଖି 396 ପର୍ଯ୍ୟନ୍ତ ଆସିବ, ବୁଝିଲା? ମୁଁ ଏଠି 6 ପାଖରେ କେତେ ରଖିଲେ, 6 ପାଖରେ ଆପଣ ଯେତିକି ଲଗେଇବେ ତ ଆପଣ ତଳେ ସେତିକି ଗୁଣନ କରିବେ ତା ସହିତ। ମୁଁ ଯଦି ଏଠି 0 ବସେଇବି, ତଳେ ବି 0 ଗୁଣନ କରିବି। ମୁଁ ଯଦି ଏଠି 1 ବସେଇବି, ତଳେ ବି 1 ଗୁଣନ କରିବି, ବୁଝିହେଲା? କରନ୍ତୁ, ଆରାମସେ ବୁଝିବାକୁ ଚେଷ୍ଟା କରନ୍ତୁ, ସମସ୍ତେ ବୁଝିପାରିବେ। ମୁଁ ଯଦି 6 ପାଖରେ ଏଠି 2 ବସେଇବି, ତଳେ ବି ମୋତେ 2 ଗୁଣନ କରିବାକୁ ପଡ଼ିବ। ତ ସେଇ ହିସାବରେ ଆପଣ ଦେଖିବେ ଏଠି 396, ଏଠି କେତେ ବସେଇଲେ, ଏଠି କେତେ ବସେଇଲେ ତ ଆମର 396 ପାଖାପାଖି ଯାଉଛି। ଦେଖିବା 396 ପାଖାପାଖି କେମିତି ଦେଖିବା। ଦେଖନ୍ତୁ, ଏଠି 396 ଅଛି। ଆମେ ଜାଣିଛେ 6 କାହା ପାଖାପାଖି ଯାଉଛି, 6 ଯାଉଛି ଆମର, 6ର ସ୍କୋୟାର 36, ସରି, 4ର ସ୍କୋୟାର ହେଇଯାଉଛି 16। ତ ଏକା ଏକା ଅଛି କେତେ 6, ତ ଆମେ 4 ନେଇପାରିବା।
ଏଠି ନେଇପାରିବା ଆମେ କେତେ? ଆଉ ଗୋଟେ ହେଲା 6 ଶୂନ 36, 6ର ସ୍କୋୟାର 36, ଏକା ଏକା ଘରେ ଅଛି 6, ତ ଆମେ 6 ବି ନେଇପାରିବା। ତ ଆପଣ ଏଠି କେତେ ବସେଇକି ଦେଖିବେ, 4 ବସେଇବେ ନହେଲେ 6 ବସେଇବେ, ଦେଖିବେ କେତେ ଆଉଛି। ତ ମୁଁ ଏଠି 4 6 ବସେଇକି ଦେଖୁଛି। 6 ଯଦି ବସେଇଲି ତ କେତେ ହେଇଯିବ ଏଠି ଦେଖନ୍ତୁ, 6 ଶୂନ ହେଇଗଲା 36, କ୍ୟାରି ହେଇଗଲା 3, 636 ହେଇଗଲା 3, 39 ବରାବର ହେଇଗଲା। ଇଏ ହେଲା ଆମର କେତେ ନା 6 ବସେଇଲେ ହେଉଛି। ତ ଆମେ ଏଠି ଉପରେ 3 ପାଖରେ 6 ବସେଇବା, ତ 36 ହେଇଗଲା ସ୍କୋୟାର ରୁଟ୍ ୟାର। 36 will be your right answer. Okay guys, got it? ବୁଝିପାରିଲ ସମସ୍ତେ? ଆରାମସେ, କିଛି ଟେନସନ୍ ନେବା ନାହିଁ, ଧୀରେ ଧୀରେ ସମସ୍ତେ ବୁଝିପାରିବେ। ଆଉ ଗୋଟେ କୋଶ୍ଚିନ୍ କରନ୍ତୁ, ଯେପର୍ଯ୍ୟନ୍ତ ଆପଣ କ୍ଲିଅର୍ ନ କରିପାରିବେ ମୁଁ ସେ ପର୍ଯ୍ୟନ୍ତ କରେଇବି। ଆପଣଙ୍କୁ କନସେପ୍ଟ କ୍ଲିଅର୍ କରିକି ଛାଡ଼ିବି, ଯେମିତିକି ଆପଣ ଏକ୍ଜାମ୍ରେ ବହୁତ ହି କମ୍ ଟାଇମ୍ରେ ଆପଣ କରିପାରିବେ। କିଛି ଟେନସନ୍ ନେବାର ନାହିଁ। କ୍ଲାସ୍କୁ ଖାଲି ସେୟାର କରିଚାଲନ୍ତୁ ଆପଣଙ୍କର ସାଙ୍ଗମାନଙ୍କୁ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ତ ଆପଣ ଫାଇଦାରେ ରହିବେ, ପାଠକୁ ଆପଣ କ୍ଲିଅର୍ କରିପାରିବେ, ପାଠକୁ ଆପଣ ଜଲ୍ଦି ଜଲ୍ଦି ଧରିପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ ମୁଁ ଗୋଟେ ଦେଉଛି, କରନ୍ତୁ ସମସ୍ତେ। ତ ଏଠି ମୁଁ ଆପଣଙ୍କୁ ଦେଉଛି 7 5 6 9, ଏହାର କରନ୍ତୁ, ରୁଟ୍ ଓଭର କେତେ ହେବ କୁହନ୍ତୁ, ଏହାର ସ୍କୋୟାର ରୁଟ୍ କେତେ ହେବ କୁହନ୍ତୁ, ସ୍କୋୟାର ରୁଟ୍ କେତେ ହେବ କୁହନ୍ତୁ। କିଛି ନାହିଁ ହେବ, ସେମ୍ କନସେପ୍ଟ ଲଗାନ୍ତୁ, ଆରାମସେ କରିପାରିବେ। ପିଲାଙ୍କର ବି ଆନ୍ସର୍ ଆସିଲାଣି ଧୀରେ ଧୀରେ। ନେକ୍ସଟ ପ୍ରିଭିୟସ୍ କୋଶ୍ଚିନ୍ ପିଲା ବି ଦେଇଥିଲେ ଆନ୍ସର୍, 3ରୁ 4 ଦେଇଥିଲେ। ତ ଇଏ କୋଶ୍ଚିନ୍ ବହୁତ ବଢ଼ିଆ, ବହୁତ ବଢ଼ିଆ, ଭେରି ଗୁଡ଼୍। ପିଲାଙ୍କର ଆନ୍ସର୍ ଆସିଲାଣି, ବହୁତ ବଢ଼ିଆ, ଭେରି ଗୁଡ଼୍। ଠିକ୍ ଅଛି। ତ ଯେଉଁମାନେ କଲେ ଭଲ କଥା, ଯେଉଁମାନେ କରିନାହାନ୍ତି ତାଙ୍କ ପାଇଁ ମୁଁ ବୁଝାଉଛି। ତ ଯେଉଁମାନେ କରିଛନ୍ତି ବି ଆଉ ଥରେ ଦେଖିନିଅନ୍ତୁ, କରେକ୍ସନ୍ କରିନିଅନ୍ତୁ। ତ ଦେଖନ୍ତୁ ଆପଣ ଏଠି କ'ଣ କରିବେ ନା 76, ଏଠି ଆପଣଙ୍କର 75 ନେବେ, 69 ନେବେ, ଦୁଇ ଦୁଇଟା ଭାଗ କରିଦେଲେ, ଏଠି ଦୁଇ ଦୁଇଟା ଭାଗ କରିଦେଲେ। ତ ଆପଣ କ'ଣ କରିବେ ନା ସବୁବେଳେ ଏଇପଟରୁ କରିବେ, ଲେଫ୍ଟ ସାଇଡ଼୍ରୁ। ସେ 75 ନେଲେ, ଏଠି ନେଲେ 69, ଓକେ। ତ 75 ଏଠି ଆମେ ବଡ଼ ଗାର କରିଦିଅନ୍ତୁ, ଏଠି ପକାଇ ଦିଅନ୍ତୁ ଏମିତି, ଉପରେ ବି ଏମିତି ଗାର ପକାଇଦେଲେ। କ'ଣ କରିବେ ଏଠି 75, ଆମେ ଦେଖିବା 75 କାହା କାହା ସ୍କୋୟାର ମଧ୍ୟରେ ଆସୁଛି, କାହା କାହା ସ୍କୋୟାର ମଧ୍ୟରେ ଆସୁଛି। ଆମେ ଜାଣିଛେ 8 ଅଷ୍ଟା, 8ର ସ୍କୋୟାର ହେଲା କେତେ ନା 64, 9ର ସ୍କୋୟାର ଆମେ ଜାଣିଛେ କେତେ ନା 81। ତ ଆମେ ଜାଣିଲେ 75ଟା ଆଙ୍କ ମଝିରେ ରହିଲା, ଆଙ୍କ ମଝିରେ ରହିଲା। ଯେହେତୁ ଆଙ୍କ ମଝିରେ ରହିଲା ତ ଆମେ 81 ନେଲେ ବଡ଼ ହେଇଯାଉଛି, ତ 64 ନେବା। 64 ହେଉଛି 8ର ସ୍କୋୟାର, ତ ଆମେ ଏଠି 8 ଲେଖିଲେ। ତ ଯେଠି ଯାହା ବି ଲେଖିବା ଆମେ ଉପରେ ତାକୁ ଏଠି ଲେଖିବାକୁ ପଡ଼ିବ। ତ 8ର ସ୍କୋୟାର ହେଇଗଲା ଆମେ କେତେ 64। ତ ଆପଣ ଏଠି ମାଇନସ୍ କରିଦେବେ, 5 4 ହେଲେ 1, 7ରୁ 6 ହେଲେ 1, ତ 69 ତଳକୁ ବୁଲେଇଲେ। ଆମେ ଜାଣିଛେ 69 କାହାର ସ୍କୋୟାର, ତ ଆମେ ଏତେ ବଡ଼ ସ୍କୋୟାର ଆମେ ମନେ ରହୁନି ନା, ତ ଆମେ କ'ଣ କରିବା ଏଠି 8 ଯେଉଁ ଉପରେ ଲେଖିଲେ ତାକୁ ମୁଁ କହିଛି ମିଶାଇବ ୟା ସହିତ, 8 ହେଇଗଲା 16। 16ରେ ଆପଣ ଏଠି ଗୋଟେ ମିନିଟ୍, 16ରେ ଆପଣ ଏଠି କେତେ ରଖିଲେ ଆପଣଙ୍କର ୟା ପାଖାପାଖି ପହଞ୍ଚି ପାରିବେ, 1169 ପାଖାପାଖି ପହଞ୍ଚି ପାରିବେ। କେତେ ରହିଲେ ଦେଖନ୍ତୁ ପିଲାମାନେ, ଆପଣ ଯେଉଁ ମୁଁ ଆଇଡ଼ିଆ ଦେଇଥିଲି ସେଇ ହିସାବରେ ଲଗାନ୍ତୁ, ସେଇ କନସେପ୍ଟ, ସେମ୍ କନସେପ୍ଟ ଲଗାନ୍ତୁ। ଆପଣ ଦେଖନ୍ତୁ ଏଠି, ଆପଣ ଏଠି ଲେଖି ଦେଖନ୍ତୁ 9 ଅଛି, ଏଠି ଦେଖିଲେ 9 ଅଛି। ତ 9ଟା ଆପଣ କାହାର ସ୍କୋୟାର, 9ଟା ହେଉଛି ଆପଣ ଏକା ଏକା ଅଛି 9, ତ ଆପଣ 9ଟା ହେଉଛି କେଉଁ ସ୍କୋୟାରର ଏକକ ଘରରେ 9 ଅଛି ନା 3ର, 3 3 9, 3ର ସ୍କୋୟାର ହେଉଛି 9, ଆପଣ ଜାଣିଛନ୍ତି। ତ ଏଠି ହେଲା 9। ଆଉ ଗୋଟେ ହେଉଛି 7ର ସ୍କୋୟାର 49, ଆପଣ ଜାଣିଛନ୍ତି 7ର ସ୍କୋୟାର 49, ଏକା ଏକା ଘରେ କେତେ ରହୁଛି ନା 9 ରହୁଛି, ତ ଆପଣ 7 ବି ନେଇପାରିବେ। ତ ଏଠି ହେଇଗଲା 7 ହେଇଗଲା, 7ର ସ୍କୋୟାର 49 ନା, ତ ଆପଣ 9 ରହୁଛି, ତ ଏଠି 9 ନେଇପାରିବେ, ସରି 7 ନେଇପାରିବେ। ଆଉ ଥରେ ମୁଁ କହିଦେଉଛି ଦେଖନ୍ତୁ, 7ର ସ୍କୋୟାର ହେଲା 49, ଆଉ 3ର ସ୍କୋୟାର ହେଲା 9, 3ର ସ୍କୋୟାର 9, ଇଏ ତ ଏକା ଏକା ଘରେ ରହିଲା, ତ 3 ଆପଣ ଏଠି ଫାଷ୍ଟ ନେଇପାରିବେ। ତା 3 ପରେ ହେଲା 7ର ସ୍କୋୟାର ହେଉଛି 49, 49ରେ 9 ରହୁଛି ଏକା ଏକା ଘରେ, ତ 7 ବି ଆପଣ ନେଇପାରିବେ ଏଠି। ତ ଆପଣ ଏଇ ଦୁଇଟା ଭିତରୁ ଦେଖନ୍ତୁ ବସେଇକି କେତେ ସହଜରେ କରିପାରିବେ। ଆପଣ ଏମିତି ସବୁ ବସେଇବେ 2 3 4 5 6 7 ଏମିତି ବସେଇଲା ଟାଇମ୍ ଯିବ। ଆପଣ ଏଠି ସିମ୍ପଲ୍ରେ କରିପାରିବେ ଏମିତି ବାହାର କଲେ। ତ କ'ଣ କରିବେ ଆପଣ ଏଠି ନା 3 ବସେଇକି ଦେଖିବେ, ନହେଲେ 7 ବସେଇକି ଦେଖିବେ। ଓକେ, ଠିକ୍ ଅଛି। ତ ଆପଣ ଏଠି 7 ବସେଇକି ଦେଖନ୍ତୁ, 7 ସତା 49, 7 ବସେଇ ଦେଖନ୍ତୁ, କାରଣ 3 ନେଲେ ଆପଣଙ୍କୁ ଲାଗୁଛି ବହୁତ କମ୍ ପାଖାପାଖି ଯାଉଛି। ତ ଆପଣ 7 ବସେଇକି ଦେଖିବେ ଡାଇରେକ୍ଟ। ତ 7ରେ କ'ଣ ଆମେ ଏଠି 7ରେ ବସେଇଲେ ତ ଉପରେ ବି ଆମେ 7 ବସେଇବା, ବୁଝିଗଲା? ତ ଏଠି ହେଇଯିବ କେତେ? ଏଠି ଆମେ 7 ଗୁଣିଲେ 7 ସତା ହେଲା 49, 9 ରଖିଲା 4, କ୍ୟାରି ହେଲା 4, 7 ସବୁ 42, 4 46ରୁ 6, କ୍ୟାରି ହେଲା 4, 7 କେ 7 4 11। ଓକେ ଗାଇଜ୍, ଏ ଛିଡ଼ିଗଲା। ତ ଆମେ ଏଠି ଜାଣିଲେ ଯେ 87 ହେଲା ରାଇଟ୍ ଆନ୍ସର୍। 87 ହେଲା ରାଇଟ୍ ଆନ୍ସର୍। କେତେ ନା 87 ହେଲା ଆମର will be your answer. Okay guys, ଆରାମସେ କରିପାରିବେ। ଆପଣ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କୁ କେତେ କଷ୍ଟ ଲାଗୁଥିଲା, ତ ଇଏ କୋଶ୍ଚିନ୍ ଆପଣଙ୍କୁ କେତେ ସହଜ ଲାଗୁଥିବ ଧୀରେ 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 ଧୀରେ। ତ ଆପଣଙ୍କୁ ଆହୁରି କନସେପ୍ଟ ପୁରା କ୍ଲିୟର, ଆପଣ ଦେଖୁ ଦେଖୁ ପ୍ରଶ୍ନ କରିପାରିବେ। ଖାଲି କ୍ଲାସ୍କୁ ଦେଖନ୍ତୁ, ଖାଲି ପ୍ରିଭିୟସ୍ କୋଶ୍ଚିନ୍ ଯେଉଁ ଟିକେ ରିଭ୍ୟୁ କରି ଦେଖିବେ, ଆରାମସେ ବୁଝିପାରିବେ କ୍ଲାସ୍ଠୁ। ମୁଁ ବହୁତ ଧୀରେ ପଢ଼ଉଛି, କନସେପ୍ଟ କ୍ଲିୟର କରିବାକୁ ଚେଷ୍ଟା କରୁଛି। ତ ଆପଣମାନେ ବି କନସେପ୍ଟ ଦେଖନ୍ତୁ ଆଉ କ୍ଲିୟର କରନ୍ତୁ, ଏକ୍ଜାମ୍ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖନ୍ତୁ, ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ଦେଉଛି, କରନ୍ତୁ। ପୁରା କ୍ଲିୟର କରେଇକି ଛାଡ଼ିବି ମୁଁ, ଆରାମସେ ଦେଖନ୍ତୁ। ବହୁତ କ୍ଲାସ୍ ବହୁତ ହି ମଜାଦାର ହେବ। ଖାଲି ଆପଣମାନେ ଖାଲି କ୍ଲାସ୍ ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିଚାଲନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଛି ଯଦି ଲାଇକ୍ କରିଚାଲନ୍ତୁ। ତ ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ରଶ୍ନ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ମୁଁ ଆଉ ଗୋଟେ କୋଶ୍ଚିନ୍ ଦେଉଛି, ଏଠି କରନ୍ତୁ ସମସ୍ତେ। 3, ଗୋଟେ ମିନିଟ୍ ରୁହନ୍ତୁ। 3 1 6 8 4, ୟାର ରୁଟ୍ ଓଭର କେତେ ହେବ କୁହନ୍ତୁ? ସମସ୍ତେ ବାହାର କରନ୍ତୁ, ୟାର ସ୍କୋୟାର ରୁଟ୍ କେତେ ହେବ? ସମସ୍ତେ ଚେଷ୍ଟା କରନ୍ତୁ, ଏଇଟା ସମସ୍ତେ କରିପାରିବେ ଆରାମସେ। ସେମ୍ କନସେପ୍ଟ, ଖାଲି ଟିକେ ଅଲଗା ଅଛି। ସେଇଟା 4 ଟିକିଆ ଥିଲା ନମ୍ବର, ଏଇଟା ହେଉଛି 5 ଟିକିଆ ନମ୍ବର ଅଛି। ସେଇଟା 4ଟା ଅଙ୍କରେ, ଏଇଟା ହେଉଛି 5ଟା ଅଙ୍କରେ। କରନ୍ତୁ ସେମ୍। ଆପଣ ସବୁବେଳେ ଗୋଟେ କାମ କରିବେ, ଆପଣ ସବୁବେଳେ ଏପଟ ଲେଫ୍ଟ ସାଇଡ଼୍ରୁ ସବୁବେଳେ କାଉଣ୍ଟ କରିବେ। ଆକୁ ଆଗେ 3 ଟିକିଆ ନେଇଗଲେ, ତାପରେ 2 ଟିକିଆ ଆପଣ ପାଇଗଲେ। ଆପଣ ଏଠି ଫାଷ୍ଟ 2ଟା ନେବେ, ଲାଷ୍ଟ 2ଟା ନେବେ, ସେକେଣ୍ଡ 2ଟା ନେବେ, ଲାଷ୍ଟ ଗୋଟେ ରହିବ। ଆପଣ ଆଗେ ଫାଷ୍ଟ 3ଟା ନେଇଯାଆନ୍ତୁ ନା, ଲେଫ୍ଟ ସାଇଡ଼୍ରୁ ସବୁବେଳେ ଯିବେ। ଆପଣ ଆଗେ ଫାଷ୍ଟ 3ଟା ନେଇଯିବେ, ନେକ୍ସଟ 2ଟା ବଞ୍ଚୁଛି, ଆପଣ କରିପାରିବେ ଆରାମସେ। କରନ୍ତୁ, ଏଇଟା ବି ମୁଁ କହିଥିଲି, ଆରାମସେ କରନ୍ତୁ, କନସେପ୍ଟ କ୍ଲିୟର ହେଇଯିବ ଆପଣଙ୍କର। ଠିକ୍ ଅଛି, ବହୁତ ବଢ଼ିଆ। ଯେଉଁମାନେ କରିଛନ୍ତି ବହୁତ ବଢ଼ିଆ। ଦେଖନ୍ତୁ, ମୁଁ ବି କରିଦେଉଛି ଆପଣଙ୍କୁ। ଯେଉଁମାନେ ବି କରିଛନ୍ତି ବଢ଼ିଆ ଆନ୍ସର୍ ଦେଇଛନ୍ତି, ଠିକ୍ ଅଛି। 178, very good, very good answer. ପିଲା ଦେଖୁ ଦେଖୁ ପ୍ରଶ୍ନ କରିପାରିଲେଣି। କନସେପ୍ଟ ମୁଁ କ୍ଲିୟର କରାଇବି ଆରାମସେ, ଧୀରେ ପଢ଼ଉଛି ହେଲେ କନସେପ୍ଟ ଆପଣଙ୍କୁ କ୍ଲିୟର କରାଇବି। କିଛି ପିଲା କହୁଛନ୍ତି ସାର୍ ଆପଣ ଜୋର ଜୋର ପଢ଼ଉନାହାନ୍ତି କାହିଁକି? ଜୋର ପଢ଼େଇଲେ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କୁ ସହଜ ହେବ। ଯେଉଁମାନେ ଜାଣିନାହାନ୍ତି ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ସେଥିପାଇଁ ମୁଁ ଧୀରେ ପଢ଼ଉଛି, ସେମାନେ ଆରାମସେ ପଢ଼ିପାରିବେ ଆଉ ପ୍ରାକ୍ଟିସ୍ କରିପାରିବେ। ତ ଆପଣମାନେ ଯେଉଁମାନେ ଜାଣିଛନ୍ତି କ୍ଲାସ୍କୁ ସ୍ପିଡ଼୍ କରିକି ଦେଖନ୍ତୁ। ଓକେ, ତ ଚାଲନ୍ତୁ ଦେଖିବା କ'ଣ ଦେଇଛି କୋଶ୍ଚିନ୍, କ'ଣ ରହିଛି। 84 ରହିଛି। ତ ଆମେ ଏଠି ଦେଖିଦେଲେ 84 ଗୋଟେ ଭାଗ କରିଦେଲେ, 316 ଗୋଟେ ଭାଗ କରିଦେଲେ। ତ ଆମେ ଏଠି ଗାର, ଲମ୍ବା ଗାର ଗୋଟେ ଟାଣିଦେଲେ, ଏଠି ସାଇଡ଼୍ରେ ଗୋଟେ, ଉପରେ ଗୋଟେ ଟାଣିଦେଲେ ଏଠି। ଠିକ୍ ଅଛି। ଆପଣ କ'ଣ କରିବେ, ଫାଷ୍ଟ ଯେଉଁ ଆପଣ ନେଲେ ଏଇଟା 3, ଏଇଟା ଆପଣ କେତେ ଥିଲା, ଏଇଟା ଥିଲା 3। ଠିକ୍ ଅଛି। ତ ଆପଣ ଏଠି ଗାର ଟାଣିଦେଲେ, କ'ଣ କରିବେ ଆପଣ ଫାଷ୍ଟ ଦେଖିବେ 316ଟା କାହାର ପାଖାପାଖି ଆଉଛି। ଆମେ ଜାଣିଛେ 17 ସ୍କୋୟାର ହେଉଛି କେତେ, 289, 18 ସ୍କୋୟାର 324। ତ ଆମେ ଜାଣିଲେ 324 ଯେହେତୁ ବଡ଼ ହେଉଛି, ତ ଆମେ 17 ସ୍କୋୟାର ଦେବା ଏଠି। ଆମେ ଏଠି 17 ସ୍କୋୟାର ଦେବା, ଉପରେ ଏଠି 17 ଲେଖିବା। ଯେତିକି ଦେବା, ଯେଉଁ ସ୍କୋୟାର ଦେବା ତା ଏଠି ଉପରେ ବି ସେୟା ଲେଖିବା 17। ତ 17 ସ୍କୋୟାର ହେଉଛି କେତେ ନା 289। ତ 289 ଆମେ ଏଠି ମାଇନସ୍ କରିଦେବା କେତେ, 6ରୁ 9 ଯାଇପାରିବେ ନା, ଏଠି ହେଲା 1 ଦଶ ହେଲା, ଏଠି 16ରୁ 9 ଗଲେ କେତେ ହେଲା, 9 7 16, ଏଠି ରହିଲା କେତେ ନା 7, ଆଉ ରହିଲା ଏଠି ଆମେ 1 ଦଶ ନେଇଯାଇଥିଲେ, ଏଠି ରହିଲା 0। ତ ଆମେ କ'ଣ କରିବା, ଏଠି 1 ଦଶ ଫିର୍ ନେବା, ଏଠି 1 ଦଶ ନେଲେ ହେଇଗଲା 10, 10ରୁ 8 ଗଲେ 2, ଏଠି 1 ଦଶ ନେଇଯାଇଛନ୍ତି, 2ରୁ 2 ଗଲେ 0, ଆମର ହେଲେ 27 ପାଇଲେ ଏଠି। ତ 84କୁ ଆମେ ଏଠି ତଳକୁ ଆଣିବା। ଆଣିଲା ପରେ ଆମେ କ'ଣ କରିବା, ଏଇ ଯେଉଁ 17ଟା ଉପରେ ଲେଖିଥିଲେ, ମୁଁ କହିଛି ସବୁବେଳେ ଯେଉଁଟା ଉପରେ ଲେଖିବେ ତାକୁ ଫିର୍ ମିଶାଇବେ। ଏଠି 17 17 କେତେ ହେଇଗଲା ନା ଏଠି 34 ହେଇଗଲା। 7 7 14ରୁ 4, କ୍ୟାରି ହେଲା 1, 1 1 2 1 3, 34 ପାଇଲେ। ଆମେ ଏଠି 34ରେ ଏଠି କେତେ ଏଠି ରଖିଲେ, ଯେତିକି ରଖିବା ତଳେ ସେତିକିରେ ଗୁଣିବା ଆମେ, ମୁଁ କହିଛି। ତ ଏଠି କେତେ ରଖିଲେ ଆମେ ଏତିକି ବାଟ ପହଞ୍ଚି ପାରିବା ବା ଏତିକି ହେଇପାରିବ 2784, କେମିତି ଜାଣିବା? ମୁଁ ତ ସେମ୍ କୋଶ୍ଚିନ୍ କହିଥିଲି ଏଠି। କୁହନ୍ତୁ ପିଲାମାନେ।
ତ ଆମେ ଜାଣିଛନ୍ତି ଚାରିଟା ପାଖାପାଖି କାର 8ର ସ୍କୋୟାର ହେଉଛି 64, 8ର ସ୍କୋୟାର କେତେ ହେଉଛି? 64, ଏକା ଏକାଙ୍କ ଅଛି 4, ତ ଆମେ ଏଠି 8 ନେଇପାରିବା। ତ ଏଠି ଯଦି ଆମେ 8 ବସେଇ ଦେଖିବା ତ କେତେ ହେଉଛି? 8 ଅଷ୍ଟା 64 4 ରଖିଲା, କ୍ୟାରି ଆଇଲା 6, 8 ଚଉ 32, 6 38ରୁ 8, କ୍ୟାରି ଆଇଲା 3, 8 3 24, 3 27। ବାସ୍, ପାଇଗଲେ ଆମେ ସ୍କୋୟାର ରୁଟ୍ ପାଇଗଲେ। କେତେ ପାଇଗଲେ? 8। ତ ଏଠି ଆମେ ଉପରେ ଲେଖିଦେବା 8। ତ 178 will be your right answer. Okay guys, got it? ବୁଝିପାରିଲ ସମସ୍ତେ? ସମସ୍ତେ ବୁଝିପାରିବ, ଆରାମସେ ପଢ଼ନ୍ତୁ, ଦେଖନ୍ତୁ, ସମସ୍ତେ ବୁଝିପାରିବ। କିଛି ଟେନସନ୍ ନେବାର କିଛି ନାହିଁ। ମୁଁ ଆରାମସେ କନସେପ୍ଟରେ ପଢ଼ଉଛି, ଧୀରେ ଧୀରେ କରନ୍ତୁ, ସମସ୍ତେ ବୁଝିପାରିବ। ନେକ୍ସଟ ଟାଇମ୍ ଆରାମସେ ପ୍ରଶ୍ନ ଦେଖୁ ଦେଖୁ ଆପଣ କରିପାରିବେ। Okay guys, got it? ହଁ, 178 will be your right answer. Okay guys, ଦେଖନ୍ତୁ, କନସେପ୍ଟ କ୍ଲିୟର କରନ୍ତୁ, ଆରାମସେ ବୁଝିପାରିବେ। ନେକ୍ସଟ ମୁଁ ଗୋଟେ କୋଶ୍ଚିନ୍ ଦେଉଛି, ଦେଖନ୍ତୁ କ'ଣ ହେବ। ଆରାମସେ ଦେଖନ୍ତୁ, କରିପାରିବେ ସେମିତି। 5041, ରୁଟ୍ ଓଭର କାଢ଼ନ୍ତୁ ସମସ୍ତେ। 501, 5041। ଆଉ ଥରେ ମୁଁ ଲେଖିଦେଉଛି ପ୍ରଶ୍ନ ଏଠି, 5041, ଏହାର ରୁଟ୍ ଓଭର କାଢ଼ନ୍ତୁ ସମସ୍ତେ। ଆରାମସେ କରିବେ, ପିଲା ଧୀରେ ଧୀରେ କଲେଣି, ଆରାମସେ କରିପାରିବେ। ଧୀରେ ଧୀରେ କରନ୍ତୁ, ଆରାମସେ ଆରାମସେ କରନ୍ତୁ। ଆନ୍ସର୍ ଆସୁଛି, ଠିକ୍ ଆନ୍ସର୍ ଆସୁଛି, 71 ରାଇଟ୍ ଆନ୍ସର୍ ଆସୁଛି। ଠିକ୍ ଅଛି, ପିଲାମାନେ ଆସିବାକୁ ଚେଷ୍ଟା କଲେଣି ଧୀରେ ଧୀରେ। ଓକେ, ଚାଲନ୍ତୁ, ଯେଉଁମାନେ କରିଛନ୍ତି ଭଲ କଥା, ଯେଉଁମାନେ ନ କରିଛନ୍ତି ତାଙ୍କ ପାଇଁ ମୁଁ କହିଦେଉଛି କ'ଣ ହେବ। ଦେଖନ୍ତୁ, ରାଇଟ୍ ସାଇଡ଼୍ରୁ ଏପଟ ପାର୍ଟିସନ୍ କରିଦିଅନ୍ତୁ। 50 ଗୋଟେ ହେଲା, ଗୋଟେ 41, ଦୁଇ ଦୁଇଟା ଆପଣ ନେଇଯାଆନ୍ତୁ। ସେଠି 5ଟା ଅଙ୍କ ଥିଲା, ଗୋଟେ 3ଟା, ଗୋଟେ 2ଟା ନଥିଲେ। ଏଠି ଅଛି 4ଟା ଅଙ୍କ ଅଛି, ତ ଆପଣ ଦୁଇ ଦୁଇଟା ନେଇଗଲେ। ଦୁଇ ଦୁଇଟା ନେଇଗଲା ପରେ ଆପଣ କ'ଣ କରିବେ ନା, ଏଠି ଫାଷ୍ଟ ନେବେ 50ଟା ହେଉଛି ଆମର 7ର ସ୍କୋୟାର ହେଉଛି କେତେ ନା 49। ଆମେ ଜାଣିଛେ 7ର ସ୍କୋୟାର ହେଲା 49, 8ର ସ୍କୋୟାର ହେଲା 64। ତ ଆମେ ଦେଖିବା 50ଟା ହେଉଛି କାହା ମଝିରେ ଆଉଛି? ୟାଙ୍କ ମଝିରେ ଆଉଛି, 49 ମଝିରେ, 64 ମଝିରେ ଆଉଛି। ତ ଆମେ କ'ଣ କରିବା? 64ଟା ଆମର ବଡ଼ ହେଇଯାଉଛି, ତ ଆମେ ଯେହେତୁ 50ରୁ 64ଟା ବଡ଼ ହେଇଯାଉଛି, ଆମେ 49 ନେବା। 49 ହେଉଛି 7ର, ତ 7 ଲେଖିଦେବା, ଉପରେ ବି 7 ଲେଖିଦେବା। 7ର ସ୍କୋୟାର ହେଲା 49, 50ରୁ 49 ଗଲା ହେଲା 1, 41 ତଳକୁ ଓହ୍ଲେଇ ଦେଲେ। ତ ଏଠି ଆମେ 7କୁ 7 ମିଶାଇଦେବା, ମୁଁ କହିଛି। ଦେଖନ୍ତୁ, ଆପଣ ଧୀରେ ଧୀରେ ପଢ଼ୁଥିଲେ, ଏବେ ଧୀରେ ଧୀରେ କନସେପ୍ଟ କ୍ଲିୟର ହେଲା ପରେ ଆପଣ ସ୍ପିଡ଼ କରିପାରିବେ। ପରୀକ୍ଷାରେ, ଏକ୍ଜାମ୍ରେ ଦେଖୁ ଦେଖୁ ଆପଣ କୋଶ୍ଚିନ୍ କରିପାରିବେ। ଓକେ, 7 7 ହେଇଗଲା ଏଠି 14। 14 ହେଲା ପରେ ଆପଣ କ'ଣ କରିବେ ନା, 14ରେ ଏଠି କେତେ ବସେଇଲେ ଆପଣ, 14ରେ ଏଠି କେତେ ଏଠି ବସେଇଲେ, ଯେତିକି ବସେଇ ସେତିକି ଗୁଣିଆ ତଳେ ମୁଁ କହିଛି, କେତେ ବସେଇଲେ ଆପଣ ଏଠି 141 ପାଖରେ ପହଞ୍ଚି ପାରିବେ। ଓକେ ଗାଇଜ୍, ତ ଦେଖନ୍ତୁ, ଆପଣ ଏଠି 1 ଅଛି, 1 ଅଛି, ତ ଆମେ ଜାଣିଛନ୍ତି 1ର ସ୍କୋୟାର ହେଲା 1, ତ ଏଠି ଆମେ 1 ନେଇପାରିବା। ତାପରେ ଆଉ ରହିଲା 1 ହେଉଛି ଆମର 9ର ସ୍କୋୟାର 81, 9ର ସ୍କୋୟାର ହେଲା କେତେ ନା 81, ତ 1 1 1 ଆସୁଛି, ତ ଆମେ ଏଠି 9 ବି ନେଇପାରିବା। ତ ଏଠି ଆମେ 1 ରଖିବା ନା 9 ରଖିବା କୁହନ୍ତୁ ସମସ୍ତେ? ତ ଆମେ ଜାଣିଛନ୍ତି ଏଠି 1 1 ଅଛି, 141, 9 ରଖିଲେ ଆମେ ଜାଣୁଛନ୍ତି, ଏମିତି ମନେ ମନେ ଆମେ ଜାଣିଦେବା ନା, 9 ରଖିଲେ 141 9 ଥର ଗୁଣିଲେ ବହୁତ ବଡ଼ ହେଇଯିବ। ତ ଆମେ ଏଠି 1 ରଖି ଦେଖିବା। ତ ଏଠି ଯଦି 1 ରଖିବା, ଆମେ ଉପରେ ବି 70 ପାଖ 7 ପାଖରେ 1 ରଖିଦେବା, ଏଠି ହେଲା 71। ଦେଖିବା ଆମେ ସେଇଟା ବି ଟ୍ରାଏ କରିକି 1 ହେଉଛି ନା। ଏଠି ଯଦି 1 ଆମେ ଗୁଣିଦେବା, 1 କେ ହେଲା 1, 1 ଚଉ ହେଲା 4, 1 କେ 1, ବାସ୍। ତ ଆପଣ ଆମେ ଜାଣିପାରିଲେ ଯେ ଏଠି 1 ରହିବ, ତ 71 ହେଇଯିବ ଆପଣଙ୍କର। 71 will be your right answer, because ଦେଖନ୍ତୁ ଏଠି 1 ଆଉ 9 ଆମେ ଜାଣିଛେ 9, 9 ଯଦି ଏଠି ମୁଁ ରଖିବି, 141 ଯଦି 9 ଥର ଗୁଣିବା ବହୁତ ବଡ଼ ହେଇଯାଉଛି ନା। ଏଠି ତ ଆମର 141 ଦେଇ 141 କେ ଏମିତି ଏମିତି ମୁହାଁମୁହିଁ ଆମେ ଜାଣିପାରୁଛନ୍ତି ଯେହେତୁ, ତ ଆମେ ବେଶୀ ଗୁଣାଗୁଣି କରିବା ନାହିଁ, ଡାଇରେକ୍ଟ ଏଠି 1 ବସେଇ ଛାଡ଼ିଦେବା। ଆପଣ ଆରାମସେ ଟାଇମ୍ ବଞ୍ଚେଇ ପାରିବେ ଆଉ ଆନ୍ସର୍ ବି ରାଇଟ୍ ଦେଇପାରିବେ। ଓକେ ଗାଇଜ୍, କନସେପ୍ଟ ଆପଣ ମୁଁ ଭାବୁଛି କନସେପ୍ଟ କ୍ଲିୟର ଥିବ ଆପଣଙ୍କର, ତ ଆପଣ ସେଇ ହିସାବରେ କ୍ଲାସ୍କୁ ପ୍ରାକ୍ଟିସ୍ କରନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ। ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।